ହାତୀ ପାଟିରେ ଫୁଟିଗଲା କି ବିସ୍ଫୋରକ? ବନ୍ୟଜନ୍ତୁ ଶିକାର ପାଇଁ ଥିବା ବୋମା ଖାଇ ହାତୀ ଆହତ ହୋଇଥିବା ସୂଚନା। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ବନଖଣ୍ଡ ବନ୍ତଲା ବନାଞ୍ଚଳ ବାଳୁଆକଟା ଗାଁ ପଥରଗଡ଼ ସାହିରେ। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ହାତୀ ଛୁଆକୁ ଜଗି ରହିଛନ୍ତି। ଡାକ୍ତରୀ ଟିମ୍ ଏବେ ହାତୀର ଚିକିତ୍ସା ଆରମ୍ଭ କରିଛନ୍ତି। ହାତୀର ପାଟିରେ କ୍ଷତ ଥିବାରୁ ସେ ଜନ୍ତୁ ଶିକାର ପାଇଁ ବ୍ୟବହୃତ ବୋମା ଖାଇଥିବା ଡାକ୍ତରୀ ଟିମ୍ ସନ୍ଦେହ କରୁଛନ୍ତି। ଆହତ ହାତୀର ବୟସ 6ରୁ 7 ବର୍ଷ ହୋଇଥିବା ଅନୁମାନ କରାଯାଉଛି।
ମୋତେ ରେଞ୍ଜ ଅଫିସର ଆଉ ଡିଏଫ୍ଓ ସାର୍ ଇଣ୍ଟିମେସନ୍ କଲେ। ମୁଁ ସାଙ୍ଗେ ସାଙ୍ଗେ ଆମର team, mobile team with biologist ଏଠି ଆସିକିନି ପହଞ୍ଚିଲି। ଦେଖିଲି ହାତୀ ପୁରା ଅସୁସ୍ଥ, ସିଭିୟରଲି କୋମାଟୋଜ୍ କଣ୍ଡିସନରେ ଅଛି, ଟେମ୍ପରେଚର ବହୁତ ଲୋ ଅଛି। ଆଉ ତାପରେ ତାର ପାଟି ଅନୁଧ୍ୟାନ କରି ଦେଖିଲି ଯେ ଖଣ୍ଡିଆ ହେଇଛି, ସିଭିୟରଲି ଖଣ୍ଡିଆ ହେଇଛି। ତେଣୁ ତା ପାଟିକୁ ଭଲ ଭାବରେ ସଫା କରିକିନି ବିଭିନ୍ନ ଆଣ୍ଟିବାୟୋଟିକ୍ସ, ଆଣ୍ଟିସେପ୍ଟିକ୍ ଦେଇ କ୍ଲିନିଂ କରି ରଖାହେଇଛି। ତାପରେ ବର୍ତ୍ତମାନ ଫ୍ଲୁଇଡ଼ ଥେରାପି ଚାଲିଛି, ଆଣ୍ଟିବାୟୋଟିକ୍ସ, ଷ୍ଟିରଏଡ଼୍ସ ଇତ୍ୟାଦି ଦିଆହେଇଛି। ସେ ବର୍ତ୍ତମାନ କଣ୍ଡିସନ୍ ଟିକେ ଇମ୍ପ୍ରୁଭମେଣ୍ଟ ହେଲାଣି। ସେ ବର୍ତ୍ତମାନ ଆମକୁ ମଧ୍ୟ ସେ ପୁରା ସାଇଲେଣ୍ଟ ଥିଲା, ବର୍ତ୍ତମାନ ସେ ମଧ୍ୟ ଥୋଡ଼ା ଇଏ ଜୋରରେ ଆଗ୍ରେସିଭ୍ ତାର ଟିକେ ଟିକେ ଦେଖେଇଲାଣି ମଧ୍ୟ, ଆମ ହାତକୁ ମଧ୍ୟ ତା ଶୁଣ୍ଡରେ ଧରିଲାଣି। ତେଣୁ ଜଣାଯାଉଛି ଟିକେ ଇମ୍ପ୍ରୁଭମେଣ୍ଟ ଷ୍ଟେଜ୍କୁ ଆସିଗଲାଣି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ଅନୁଗୁଳ ବ୍ୟୁରୋ ଚିଫ୍ ତପନ ଦାସ ରହିଛନ୍ତି। ତପନ, ଯାହା ସନ୍ଦେହ କରାଯାଉଛି ଯେ ଯେଉଁ ବିସ୍ଫୋରକ ହେଇଥିଲା ତାକୁ ଖାଇବାରୁ ହାତୀଟି ଆହତ ହୋଇଛି।
ନିଶ୍ଚିତ ପକ୍ଷେ ଯେଉଁ ପ୍ରିଲିମିନାରୀ ଯେଉଁ ତଦନ୍ତ ପ୍ରକ୍ରିୟା ସରିଛି, ଯେଉଁଭଳି ଭାବେ ଆପଣ ବାଇଟ୍ରେ ବର୍ତ୍ତମାନ ଯେଉଁ ଚିକିତ୍ସକ କହୁଥିଲେ ଯେ ଯେଉଁଭଳି ଭାବେ ହାତୀର ପାଟିରେ ଆଘାତ ଲାଗିଛି, ତା କୌଣସି ଗୋଟେ ବୋମା ବା ବାରୁଦ ରିଲେଟେଡ଼ କୌଣସି ଜିନିଷକୁ ଖାଇବା ପରେ ଏଭଳିଆ ତା ପାଟିରେ କ୍ଷତ ଚିହ୍ନ ହୋଇଛି। ତେଣୁ ଏ ସଂକ୍ରାନ୍ତରେ ନିଶ୍ଚିତ ପକ୍ଷେ କୌଣସି କେଉଁଠି ନା କେଉଁଠି ଯେଉଁ ଇଲାକାରେ ଯେଉଁମାନେ ଜନ୍ତୁ ଶିକାର କରୁଛନ୍ତି, ସମ୍ଭବତଃ ସେମାନେ କୌଣସି ଜନ୍ତୁକୁ ଶିକାର କରିବା ପାଇଁ ଏହାକୁ ପକେଇଥିବେ ଏବଂ ହାତୀଟି ଏହାକୁ ଖାଦ୍ୟ ଭାବି ଖାଇଛି ଏବଂ ଖାଇଲା ପରେ ଏଭଳି ଏକ ସ୍ଥିତି ଘଟିଛି। ଆପଣ ଜାଣିଛନ୍ତି, କ୍ରମାନ୍ୱୟରେ ଆପଣ ଯଦି ଦେଖିବେ, କିଛି ଦିନ ତଳେ ଯେଉଁଭଳି ଭାବେ ଗୋଟେ କଲରାପତ୍ରିଆ ବାଘ ଜାଲରେ ଫସିକି ମୃତ୍ୟୁବରଣ କଲା, ପରବର୍ତ୍ତୀ ସମୟରେ ଅନୁଗୁଳ ରେଞ୍ଜର ମାଣିକଯୋଡ଼ି ଇଲାକାରେ ଗୁଳିବଦ୍ଧ ହାତୀ କଥା ଗୋଟେ ସାମ୍ନାକୁ ଆସିଲା ଏବଂ ଆଜି ଯେଉଁଭଳି ଭାବେ ଗୋଟେ ଘଟଣା ଘଟିଛି, ତେଣୁ ଗୋଟେ କେଉଁଠି ନା କେଉଁଠି ଯେତେ ବନ ବିଭାଗ ତତ୍ପର ହେଲେ ମଧ୍ୟ କେଉଁଠି ନା କେଉଁଠି ଯେଉଁ ଜନ୍ତୁ ଶିକାରୀମାନେ ରହିଛନ୍ତି ସେମାନେ ତାଙ୍କର ଜାଲ ବିଛେଇ ଚାଲିଛନ୍ତି, ଯେଉଁଥିରେ କି ଯେଉଁ ନିରୀହ ଜନ୍ତୁମାନେ ରହିଛନ୍ତି ସେମାନେ ଶିକାରୀଙ୍କର ଟାର୍ଗେଟରେ ଆସୁଛନ୍ତି। ତେଣୁ ଇଏ ଯେଉଁ ଘଟଣାଟି ଘଟିଛି, ବର୍ତ୍ତମାନର ଯାହା ଅପଡେଟ୍ ସ୍ଥିତି ରହିଛି କମଳାକାନ୍ତ, ସମ୍ପୃକ୍ତ ଆଘାତ ପାଇଥିବା ହାତୀଟିକୁ ଉଦ୍ଧାର କରାଯାଇଛି ଏବଂ ତାକୁ ଯେଉଁ ବନ ବିଭାଗର ଐରାବତ ଗାଡ଼ି ଅଛି ସେଠାରୁ ତାହା ଯୋଗେ ତାକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯିବା ବୋଲି ଗୋଟେ ସୂଚନା ରହିଛି। ଯାହା ସୂଚନା ରହିଛି, ଯେଉଁ କୁଲାସିଙ୍ଗା ରହିଛି, ଯେଉଁଠି ରେସ୍କ୍ୟୁ ସେଣ୍ଟର ରଖାଯାଇଛି ଅନୁଗୁଳ ଡିଭିଜନର, ସେଠାକୁ କିମ୍ବା କପିଳାସକୁ ଏହି ହାତୀକୁ ସ୍ଥାନାନ୍ତର କରାଯିବ ବୋଲି ଯାହା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏଇ ଯେଉଁ ଦିଗରେ ଯେଉଁ ପଦକ୍ଷେପ ନେବା କଥା, ଯଦି ଏଥିରେ କୌଣସି ଜନ୍ତୁ ଶିକାରୀଙ୍କର ଯେଉଁଭଳି ଭାବେ ସମ୍ପୃକ୍ତି ଥିବା ନେଇକି ଗୋଟେ କଥା ଆସୁଛି, ତୁରନ୍ତ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ବନ ବିଭାଗ ମଧ୍ୟ ଅଧିକ ସଜାଗ ହେବାର ରହିଛି। ନହେଲେ ଏଇ ଯେଉଁ ଭଳି ସ୍ଥିତି ଲାଗି ରହିଛି, ତେଣୁ ୟାକୁ ଉପଚାର କରିବା ପାଇଁ ହେଲେ ତ୍ୱରିତ ପଦକ୍ଷେପ ନେବାର ନିଶ୍ଚିତ ଆବଶ୍ୟକତା ରହିଛି। କମଳାକାନ୍ତ,
ବହୁତ ବହୁତ ଧନ୍ୟବାଦ। ତପନ ଦାସ ରହିଥିଲେ ଆମ ଅନୁଗୁଳ ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।